ନନ୍ଦିଘୋଷ ଟିଭିର ପ୍ରଭାବ, ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗର ତଦନ୍ତ ଆରମ୍ଭ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ଏଥିସହିତ ବ୍ଲକ କାର୍ଯ୍ୟାଳୟରେ ସବିଶେଷ ଆଲୋଚନା କରି ପାଇଖାନା ନିର୍ମାଣ ଦୁର୍ନୀତି ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓ ଏଙ୍କ ସହିତ ବଣ୍ଡିଗୁଡ଼ା ଗାଁକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ପିଡିଡିଆରଡିଏଙ୍କୁ 7 ଦିନ ଭିତରେ ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଇଏଚ୍ଏଚ୍ଏଲ୍ ହିତାଧିକାରୀଙ୍କୁ ଦିଆଯାଇଥିବା ଟଙ୍କା ବିଷୟରେ ଆଲୋଚନା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତରେ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ହୋଇଥିଲା, ଯେଉଁ ବାବଦରେ ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି।
ଅଧିକ ଆଲୋଚନା କରିବା ଅଜିତ ନାୟକ, ଆମ ନବରଙ୍ଗପୁର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ନନ୍ଦିଘୋଷ ଟିଭି ଲଗାତାର ଭାବରେ ଏ ସମ୍ପର୍କରେ ଖବର ପ୍ରସାରଣ କରିଥିଲା ଏବଂ ଏ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ତମାମ ଅଧିକାରୀ ମଧ୍ୟ ଅଛନ୍ତି। କେମିତି ଦେଖୁଛନ୍ତି, କିଭଳି ଭାବରେ ତଦନ୍ତ ଆଗେଇବ, କୋଉ କୋଉ ସବୁ ଦିଗକୁ ସେମାନେ ଦେଖିବେ ଏବଂ କେମିତି କ୍ଷେତ୍ର ପରିଦର୍ଶନ କରୁଛନ୍ତି?
ଦେଖନ୍ତୁ ଅବିନାଶ କି ନବରଙ୍ଗପୁର ଜିଲ୍ଲାର ଯୋଉ ଝରିଗାଁ ବ୍ଲକ ରହିଛି ଏବଂ ଝରିଗାଁର ଯୋଉ ସଦର ପଞ୍ଚାୟତ ରହିଛି, ଝରିଗାଁ ପଞ୍ଚାୟତ, ସେଇ ପଞ୍ଚାୟତର ବନ୍ଦିଗୁଡା ଗାଁ ଅଛି, ସେଇ ଗାଁକୁ ଆମେ ଯାଇଥିଲୁ। ଆମେ ନନ୍ଦିଘୋଷ ଟିଭି ଯେତେବେଳେ ଏଇ ଖବର ପ୍ରସାରଣ କରିଥିଲା ଦୀର୍ଘ 2 ଦିନ ତଳେ, ତ ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖେଇଛନ୍ତି ଏବଂ ଜିଲ୍ଲାପାଳ ନିଜେ ଯାଇଥିଲେ ସେଇ ଝରିଗାଁକୁ ଏବଂ ସେଇ ଗାଁକୁ ମଧ୍ୟ ବୁଲିବାକୁ ଯାଇଥିଲେ ଏବଂ ସେଇ ଗାଁରେ ଯେତେବେଳେ ଦେଖିଲେ ଏବଂ ସେଇ ତାକୁ ନେଇକି ପିଡି ଡିଆରଡିଏ ଯିଏ ରମାକାନ୍ତ ନାୟକ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଗୋଟିଏ ପକ୍ଷେ କହିବାକୁ ଗଲେ ଅବିନାଶ କି ଯୋଉ ପଞ୍ଚାୟତ ରହିଛି, ଝରିଗାଁ ପଞ୍ଚାୟତ ରହିଛି, ଏହି ପଞ୍ଚାୟତରେ 10-20ଟି ଗାଁ ରହିଛି। ସେଇ ଗାଁରେ ପାଖାପାଖି 1923ଟି ସ୍ୱଚ୍ଛ ଭାରତର ଯୋଉ ପାଇଖାନା ହେଇଥିବା ତଥ୍ୟ ମିଳିଛି। କିନ୍ତୁ ଦେଖିବାକୁ ଗଲେ ଆମେ ଗୋଟିଏ ଗାଁକୁ ଯାଇଥିଲୁ, ଯୋଉ ବନ୍ଦିଗୁଡା ଗାଁ ବୋଲିକି ଗୋଟେ ଗାଁ ଅଛି, ସେଇ ଗାଁକୁ ଯାଇଥିଲୁ। ସେଇ ଗାଁରେ ଘର ସଂଖ୍ୟା ରହିଛି 7 ଏବଂ ସେଇ ଗାଁର ପାଖାପାଖି ଜନସଂଖ୍ୟା ରହିଛି 27ରୁ 28। କିନ୍ତୁ ଆମେ ଯେତେବେଳେ ଆରଟିଆଇ ର ଯୋଉ ତଥ୍ୟ ଥିଲା, ସେଇ ତଥ୍ୟକୁ ନେଇକି ଆମେ ଯେତେବେଳେ ଦେଖିଥିଲୁ, ତ ସେଇ ଗାଁରେ ପାଖାପାଖି 54 ଜଣ ଅଛନ୍ତି ଯେଉଁ ହିତାଧିକାରୀ ମାନେ 54 ଜଣ ହିତାଧିକାରୀଙ୍କ ନାଁରେ ସେଇ ଲେଟ୍ରିନ୍ ଟଙ୍କା ଉଠିଥିବା ମିଳିଥିଲା ଅବିନାଶ।
ନିଶ୍ଚିତ ଭାବରେ ତ ବର୍ତ୍ତମାନ ଯେଉଁ ଅଭିଯୋଗକାରିଣୀ ଥିଲେ ସେମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତ ହୋଇଥିବେ ଯେ ତଦନ୍ତ ହେବ। ଜିଲ୍ଲାପାଳ ସେଠାକୁ ଯାଇଛନ୍ତି, ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ହଁ, ଦେଖନ୍ତୁ ଶ୍ରୁତି ଲଗ୍ନା କି ଯେତେବେଳେ ଏଇ ଘଟଣାକୁ ନେଇ ଯୋଉ ଝରିଗାଁ ଥାନା ଅଛି, ସେ ଥାନାରେ ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି କି ଲିଖିତ ଭାବରେ ଯୋଉ ବିଡିଓ ଅଛନ୍ତି ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ, ତାଙ୍କ ନାଁରେ ଲେଟ୍ରିନ୍ ଚୋରି ହେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଲୋକମାନେ ନିହାତି ଭାବରେ ଦିନକୁ 20, 30, 40, 50 ଏମିତିକି ଅନେକ ଲୋକ ବିଡିଓଙ୍କ ନାଁରେ ଏତଲା ଦଉଛନ୍ତି। ତାପରେ ଆଉ ଗୋଟିଏ ଜିନିଷ ସେଠି ଆମେ ଦେଖିବାକୁ ପାଇଲୁ କି ଯୋଉ ପଞ୍ଚାୟତ ରହିଛି, ସେ ପଞ୍ଚାୟତର ପାଖାପାଖି ଯୋଉ ଗାଁ ଗୁଡାକ ରହିଛି, ତଲିଆମ୍ବ, ବନ୍ଦିଗୁଡା, ନୂଆଗୁଡା, ଏମିତି ଅନେକ ଗାଁ ରହିଛି। ସେଇ ଗାଁ ମାନଙ୍କରେ ଅନେକ ଲୋକଙ୍କ ନାଁ ରହିଛି।
କିନ୍ତୁ ଅଜିତ, ଯେତେବେଳେ ତଦନ୍ତର କଥା ସାମ୍ନାକୁ ଆସୁଛି, ଠିକ ଭାବରେ ତଦନ୍ତ ହବ ତ? କାହିଁକି ନା ବିଡିଓଙ୍କ ନାଁରେ ଅଭିଯୋଗ ଅଛି, ପିଡି ଡିଆରଡିଏ 7 ଦିନ ଭିତରେ ତଥ୍ୟ ମଧ୍ୟ ପ୍ରଦାନ କରିବେ। ତ କେମିତି ଦେଖୁଛନ୍ତି, ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ନାଁରେ ଅଭିଯୋଗ ଆସୁଛି, ସେଇ ପ୍ରଶାସନିକ ଅଧିକାରୀ ଏ ସମ୍ପର୍କରେ ତଥ୍ୟ ଦେବେ ଏବଂ ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ହଁ, ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲି, ସେ ଏଇ ବାବଦରେ କିଛି କହିବାକୁ ରୋକଠୋକ ଭାବରେ ମନା କରିଦେଇଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ମୁଁ ପିଡି ଡିଆରଡିଏଙ୍କ ସହିତ ଏହାକୁ ନେଇ ଆଲୋଚନା କରିଥିଲି, ତ ସେଇ ସମୟରେ ସେ ମୋ ସାଙ୍ଗରେ ବହୁତ ସମୟ କଥା ହେବା ପରେ ସେ ପ୍ରତିକ୍ରିୟା ଦେଇଥିଲେ ଏବଂ ପ୍ରତିକ୍ରିୟାରେ କହିଥିଲେ କି ଆମେ ଗୋଟେ ଟିମ୍ ଗଠନ କରିବୁ, ଟିମ୍ ଗଠନ ପରେ ସେଇ ଗାଁ ମାନଙ୍କୁ ଯିବେ ଗୋଟେ ଟିମ୍, ଯୋଉ ଏପିଡି ମାନେ ରହିଛନ୍ତି ପାଖାପାଖି 4-5 ଜଣିଆ ଏକ ଟିମ୍ କରିକି ଝରିଗାଁ ଯୋଉ ପଞ୍ଚାୟତ ରହିଛି ଏବଂ ଝରିଗାଁ ବ୍ଲକ ରହିଛି, ସମସ୍ତ ବ୍ଲକକୁ ମଧ୍ୟ ଯାଇକି ସେମାନେ ଛାନଭିନ କରିକି ଏଇ ଦୁର୍ନୀତିର ପର୍ଦ୍ଦା ଉଠେଇବାକୁ ଚେଷ୍ଟା କରାଯିବ ବୋଲିକି ଯିଏ ପିଡି ଡିଆରଡିଏ ଅଛନ୍ତି ରମାକାନ୍ତ ନାୟକ ସେ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ ନାୟକ, ନବରଙ୍ଗପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେବା ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁ ହିତାଧିକାରୀମାନେ ପାଇବା କଥା, ଯେଉଁମାନେ ପାଇନାହାନ୍ତି, ଭୁଲ ଲୋକ ପାଇଛନ୍ତି ଏବଂ କ'ଣ କ'ଣ ରହିଛି ଏ ବାବଦରେ ଅଭିଯୋଗ, ସବୁ ବିଷୟରେ ତଦନ୍ତ କରାଯିବ, ପୁଙ୍ଖାନୁପୁଙ୍ଖ ସ୍ୱଚ୍ଛ ତଦନ୍ତ କରାଯିବ ଏବଂ ଜିଲ୍ଲାପାଳ ଖୋଦ୍ ସେଠାକୁ ଯାଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣାର ତ୍ୱରିତ ଢଙ୍ଗରେ ତଦନ୍ତ କରାଯାଉ।